ମୁଁ ପ୍ରାଧ୍ୟାପକ ଶିବଚରଣ ଖାମୁରାଇ, ଅଧ୍ୟକ୍ଷ, ବହୁଳା ଜୁନିୟର କଲେଜ, ସୋସ, କେନ୍ଦୁଝର।
ସାର୍, ଏ ଯେଉଁ ବାର୍ଷିକ ଉତ୍ସବରେ ଆପଣ ଆଜି ଅତିଥି ଭାବେ ଯୋଗ ଦେଇଛନ୍ତି, କ'ଣ କହିବେ?
ହଁ, ମୁଁ ଆଜି ଆନନ୍ଦିତ ଯେ ନିଶାକର ହାଇସ୍କୁଲ ବାରିଗାଁ ଏ ଅଞ୍ଚଳରେ ଗୋଟେ ସୁନାମ ଅର୍ଜନ କରିଛି। ତାର ଯେଉଁ ସାଂସ୍କୃତିକ ପରମ୍ପରା ଏବଂ ଐତିହ୍ୟ, ଗୋଟେ ବିଦ୍ୟାଳୟରେ ଯେଉଁ ସାଂସ୍କୃତିକ ପରମ୍ପରାକୁ ସେ ଉଜ୍ଜୀବିତ କରିପାରିଥିବାରୁ ଏଇ ଯେଉଁ ବାର୍ଷିକ ଉତ୍ସବ ମାଧ୍ୟମରେ ଏବଂ ପିଲାମାନଙ୍କର ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ ସାଂସ୍କୃତିକ ପରମ୍ପରା, ଏସବୁ ବହୁତ ଆନନ୍ଦ ଦେଉଛି। ଏବଂ ଏହା ହିଁ ଗୋଟେ ଶୈକ୍ଷିକ ପରମ୍ପରା, ଶିକ୍ଷା ଭିତ୍ତିଭୂମିରେ ହେଉଛି ଆଦ୍ୟ ଜିନିଷ, ଯେଉଁଟାକି ଆମର ଏଇ ଯେଉଁ ନିଶାକର ବାରିଗାଁ, ନିଶାକର ହାଇସ୍କୁଲ ବାରିଗାଁର ଯେଉଁ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ରାଉତ, ମୋର ଜଣେ ପୁରାତନ ଛାତ୍ର, ତାଙ୍କର ଉଦ୍ୟମରେ ଏ ଯେଉଁ ସବୁ ସ୍କୁଲର
କୃଷ୍ଣ କୁମାର ବିଶ୍ୱାଳ, ଆମର ଓସ୍ତା ହାଟଡ଼ି ସମ୍ପାଦକ।
ଆଉ ସାର୍, ଯେଉଁ ବାରିଗାଁ ସ୍କୁଲରେ ଯେଉଁ ଚାଲିଛି ପ୍ରୋଗ୍ରାମ, ଏକୁ ନେଇ କ'ଣ କହିବେ କଥା?
ବାରିଗାଁ ସ୍କୁଲ ଆମ ବ୍ଲକରେ ଏକ ଅଦ୍ୱିତୀୟ। ଆମର ଯେପରି ଓଡ଼ିଶାରେ ଅଛି 12 ମାସରେ 13 ପର୍ବ, ଇଏ ଆମର ଯେଉଁ ଛୁଟିକି ବାଦ ଦେଲେ 10 ମାସରେ ଇଏ 15 ପର୍ବ ପାଳନ କରନ୍ତି ଏବଂ ଅତି ହର୍ଷୋଲ୍ଲସିତ ଭାବରେ ପିଲାମାନଙ୍କ ଭିତରେ ଉଦ୍ଦାମତା ଭରିବା ପାଇଁ ଆମର ଯେଉଁ ନାରାୟଣ ସାର୍ ଅଛନ୍ତି, ଏ ସ୍କୁଲର ପ୍ରଧାନ ଶିକ୍ଷକ, ସେ ପ୍ରତ୍ୟେକ କାର୍ଯ୍ୟକୁ ଅତି ସୁସଂଗଠିତ ଭାବରେ ତାଙ୍କର ଅନ୍ୟ ସହକର୍ମୀ ଏବଂ ଗ୍ରାମର ଯେଉଁ ଅଧିବାସୀ ଏବଂ ଆମର ଯେଉଁ କମିଟି ଅଛନ୍ତି, ସେମାନଙ୍କୁ ନେଇ ଅତି ସୁନ୍ଦର ଭାବରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି। ଆଜି ଯେଉଁ ବାର୍ଷିକ ଉତ୍ସବ ଏମାନେ ପାଳନ କରିବାକୁ ଯାଉଛନ୍ତି, ଏହା ପ୍ରତି ସ୍କୁଲରେ ପାଳିତ ହୁଏ, କିନ୍ତୁ ଏ ସ୍କୁଲର ପାଳନର ଢଙ୍ଗ ଅତି ନିଆରା। ପ୍ରତ୍ୟେକ ପିଲାଙ୍କ ମଧ୍ୟରେ ଆନନ୍ଦ, ହର୍ଷୋଲ୍ଲିତ ଉନ୍ମାଦନା ଯେ କିପରି ଆମେ ଯେଉଁ ବିଭାଗରେ ଭାଗ ନେଇଛୁ, ସେ ବିଭାଗରେ ସବୁଠାରୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବୁ। ଏ ସ୍କୁଲର ପ୍ରତ୍ୟେକ କାର୍ଯ୍ୟକୁ ଅତି ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଶ୍ରେୟ ଦେବି ଏ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଏ ସ୍କୁଲକୁ ଭଲ ପାଉଥିବା ଏ ଗାଁର ଅଧିବାସୀ ଏବଂ ପ୍ରତ୍ୟେକ ଏ ବ୍ଲକରେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ସମସ୍ତର ଶିକ୍ଷକ ବନ୍ଧୁମାନେ। ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକ
ବାରିଗାଁ ହେଉଛି ଆମର ନ୍ୟୁ ଏଡେଡ଼ ସ୍କୁଲ। ଏ ନ୍ୟୁ ଏଡେଡ଼ ସ୍କୁଲରେ ତାଙ୍କର ଯେଉଁଭଳି ଭାବରେ ଯେତେଟା କାର୍ଯ୍ୟକ୍ରମ ହୁଏ, ସେ ଭଲ ନିଖୁଣ ଭାବରେ ପ୍ରତିପାଦନ କରନ୍ତି, ସମ୍ପାଦନା କରନ୍ତି। ଆଜି ଏ ଯେଉଁ ବାର୍ଷିକ ଉତ୍ସବ ହୋଇଛି, ବାର୍ଷିକ ଉତ୍ସବରେ ମୋତେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରିତ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପିଲାମାନଙ୍କ ମଧ୍ୟରେ ଆନନ୍ଦ ଲହରୀ ଖେଳିଯାଇଛି। ଯେଉଁ ବାର୍ଷିକ ଉତ୍ସବରେ ପିଲାମାନେ ବିଭିନ୍ନ ପ୍ରକାର ନାଚ, ଗୀତ ସବୁ କାର୍ଯ୍ୟକ୍ରମ ହେବ ଆଉ କିଛି ସମୟ ପରେ। ଏବଂ ଏ ସ୍କୁଲରେ ସବୁ ଷ୍ଟାଫଙ୍କ ସହିତ ଆମର ଗୋଟେ ଭଲ ସମ୍ପର୍କ ଏବଂ ସ୍କୁଲ ତାଙ୍କ ପ୍ରଧାନ ଶିକ୍ଷକ ସବୁବେଳେ ସ୍କୁଲର ଉତ୍ତରୋତ୍ତର କାମନା କରନ୍ତି। ଏବଂ ଆଜି ଯେଉଁ ସାଜସଜ୍ଜା ଆପଣମାନେ ଦେଖୁଛନ୍ତି, ଏଠି ବାସ୍ତବରେ ଗୋଟେ ଅତ୍ୟନ୍ତ ଆନନ୍ଦିତ ପରିବେଶ ଏବଂ ମନମୁଗ୍ଧକର ପରିବେଶ ସୃଷ୍ଟି ହୋଇଛି। ପିଲାମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଏଇଭଳି କାର୍ଯ୍ୟକ୍ରମ ସବୁ ସ୍କୁଲରେ ହେବା କଥା ଏବଂ କିଛି ସ୍କୁଲରେ ମଧ୍ୟ ହେଉଛି। ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି ପ୍ରଧାନ ଶିକ୍ଷକଙ୍କୁ ଯେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ସେ ହାତକୁ ନେଇକି ତାକୁ ସମ୍ପାଦନ କରିବାକୁ ଯାଉଛନ୍ତି।
କ'ଣ ସାର୍ ପ୍ରୋଗ୍ରାମ ଅଛି ଆଜି?
ପ୍ରୋଗ୍ରାମ ଆଜି ଆମର ଏ ବିଦ୍ୟାଳୟରେ ଯେଉଁ ଦଶମ ଶ୍ରେଣୀ ପିଲାମାନେ ଅଧ୍ୟୟନରତ, ତାଙ୍କର ପରୀକ୍ଷା 20 ତାରିଖ ହେବାକୁ ଯାଉଛି। ସେମାନଙ୍କ ବିଦାୟକାଳୀନ ସଭା ତଥା ଆମ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ପ୍ରତ୍ୟେକ ବର୍ଷ ଏହି ଦିବସରେ ହିଁ ସ୍ଥିରୀକୃତ ହୋଇଥାଏ ଏବଂ ତାହା ଆଜି କରାଯାଉଛି।
ଆଜି ଆମ ସ୍କୁଲର ବାର୍ଷିକ ଉତ୍ସବ ସହ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିବସ ଆମ ହେଡ଼୍ ଟିଚରଙ୍କ ଦ୍ୱାରା ଏବଂ ଛାତ୍ରଛାତ୍ରୀ ମିଶି, ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ପିଅନ ଠାରୁ ଷ୍ଟାର୍ଟ କରି କ୍ଲର୍କ ପର୍ଯ୍ୟନ୍ତ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମିଶିକି କରୁଛୁ। ଆମର ଆଜି ସଙ୍ଗୀତ, ଡ୍ୟାନ୍ସ ଆଉ ଅନ୍ୟ ପ୍ରକାର ପ୍ରୋଗ୍ରାମ ଅଛି। ସମସ୍ତ ଗେଷ୍ଟମାନଙ୍କୁ ବି ମଧ୍ୟ ରଖାହେଇଛି।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସେଠୀ। ଆଜି ଆମ ବିଦ୍ୟାଳୟରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ବଡ଼ ଭାଇ ଭଉଣୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସହିତ ଆମର ଡ୍ୟାନ୍ସ, ସଙ୍ଗୀତ ଆଉ ଆମର ଆନୁଆଲ୍ ଫଙ୍କସନ୍ ମଧ୍ୟ ରହିଛି। ସେଥିମଧ୍ୟରେ କ୍ଲର୍କ ଆଉ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ପ୍ରଧାନ ଶିକ୍ଷକ ମଧ୍ୟ ଏଇ ପ୍ରୋଗ୍ରାମ ପାଇଁ ବହୁତ ପରିଶ୍ରମ କରିକି ଏ ପ୍ରୋଗ୍ରାମ କରିଛନ୍ତି। ଗାର୍ଡ଼ିଆନ୍ ମାନେ ବି ମଧ୍ୟ ଏ ପ୍ରୋଗ୍ରାମରେ ଯୋଗ ଦେବାକୁ ଯାଉଛନ୍ତି। ମୁଁ ଆଶା କରୁଛି ପ୍ରୋଗ୍ରାମଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ।
ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆମ ନିଶାକର ଉଚ୍ଚ ବିଦ୍ୟାଳୟରେ ଆମ ନାରାୟଣ ସାର୍ ଅନୁଷ୍ଠାନ ତରଫରୁ ଆମ ଅଷ୍ଟମ, ନବମ, ଦଶମ ତିନିଟା ଯାକ କ୍ଲାସ୍କୁ ମିଡ଼ ଡେ ମିଲ୍ ଆମକୁ ଦିଆଯାଉଛି। ମୁଁ ଆମ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ସରକାରଙ୍କ ପାଖକୁ ଏତିକି ଅନୁରୋଧ କରିବି, ଯେଉଁ ଅପଷ୍ଟେୟାରରେ ଏବେ ଆମର ପ୍ରୋଗ୍ରାମ୍ ଚାଲିଛି, ସେଇଠି ଆମର ଗୋଟେ ଡାଇନିଂ ହଲ୍ କରିବାକୁ ଚାହୁଁଛୁ ଏବଂ ଯେପରି ଆମ ITC lab ହେଇଛି, ITC lab ଉପରେ ଗୋଟେ ସାଇନ୍ସ ଲ୍ୟାବ୍ କରିବାକୁ ଚାହୁଁଛୁ। ସେଇଟା ଆମ ବିଦ୍ୟାଳୟର ଅଭାବ ଏବଂ ପ୍ଲେ ଗ୍ରାଉଣ୍ଡ ଗୋଟେ ଅଭାବ ଅଛି ସରକାର।